ତ ଏଇଟା ହେଉଛି ଆମର ପଞ୍ଚମୁଖୀ ଛକ। ତ ଏଠୁ ଆମେ ଅବିକା ଡାହାଣକୁ ଯିବା। ତ ଡାହାଣକୁ ଗଲା ପରେ ଆମର 10ରୁ ଏଇ 12 କିଲୋମିଟର ଭିତରେ ରହିବ ଆମର ବୁଢ଼ାବୁଢ଼ୀ ଘାଟି। ଓକେ, ତ ଏଠୁ ଆମର ବାଁ ପଟୁ ପ୍ରଗଳା ରୋଡ଼। ତ ଆମେ ନେକ୍ସଟ ଭିଡ଼ିଓରେ ପ୍ରଗଳା ଫୁଲ୍ ଭିଡ଼ିଓ କରିବା। ଓକେ, ତ ଆଉ ଦିନ ଆସିଲେ ଆମେ ଫୁଲ୍ ବ୍ଲଗିଂ କରିବା ପ୍ରଗଳା। ଠିକ୍ ଅଛି, ତ ଏବେ ଚାଲନ୍ତୁ ଯିବା ଆଜି ବୁଢ଼ାବୁଢ଼ୀ ଘାଟି ଦେଖିବା। ଆଉ ଟୋଟାଲ୍ ଆମର ବୁଢ଼ାବୁଢ଼ୀ ଘାଟି ତ ଏଠୁ ପୁରା ଗୋଟିଏ ରୋଡ଼, ଆଉ କୁଆଡ଼େ ଯିବାକୁ ପଡ଼ିବନି, ପୁରା ମେନ୍ ରୋଡ଼, ପୁରା ସିଧା ସିଧା। ତ ଗୋଟିଏ ରୋଡ଼ରେ ପୁରା ଯିବେ। ଓକେ, ତ ଆମର ଘାଟି ପାଖାପାଖି ଆମେ ପହଞ୍ଚିଗଲୁ। ତ ଏଇଠୁ ଆମର ହେଉଛି ଉଠାଣି ପଡ଼ିଲା। ଓକେ, ଆପଣ ଟିକେ ଦେଖି ଚାହିଁକି ଟିକେ ଉଠାଣି ଉଠିବେ, କାହିଁକିନା ବଡ଼ ବଡ଼ ଗାଡ଼ି ଆସୁଛି ନା, ସଡ଼ନ୍ ମାନେ ବୁଲିଲା ଆସିବ ତ ଆକ୍ସିଡେଣ୍ଟ ହେଇପାରେ। ତ ସେଥିପାଇଁ ଟିକେ ଦେଖିକି ବୁଲିବେ ଏଠୁ। ଓକେ, ତ ଏଇଠୁ ଅବିକା ଆମର ଉଠାଣି ପଡ଼ିଲା। ଆଉ ଦେଖିପାରୁଥିବେ ମାନେ ବହୁତ ଭୟଙ୍କର ଉଠାଣି। ଏଇଠୁ ଦେଖ, ଏଇଠି ପୁଣି ଗାଡ଼ି ଆସିଲା। ତ ଟିକେ ସ୍ପିଡ଼, ବେଶୀ ସ୍ପିଡ଼ ଯିବେନି, କାହିଁକିନା କୌଣସି ମୁହୂର୍ତ୍ତରେ ବି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇପାରେ। ଓକେ, ତ ଦେଖି ଚାହିଁକି ଟିକେ କାଟିବେ। ଦେଖନ୍ତୁ କେମିତି ବୁଲିଲାଣି, ଦେଖନ୍ତୁ ପୁରା ଉଠାଣି ପଡ଼ିଲା ଅବିକା। ପୁରା ଦେଖ, ବଡ଼ ବଡ଼ ଉଠାଣି ପଡ଼ିଲା। ତ ଆମର ଯେଉଁ ମଝିରେ ମାନେ ଫାଷ୍ଟ ନୁହଁ ତ ସେକେଣ୍ଡ ଥାର୍ଡ଼ ଯେଉଁ ଆମର ଅଛି ବୁଲାଣି, ତ ଏଠୁ ପୁରା ସଡ଼ନ୍ ବୁଲାଣି। ତ ଏଠୁ ଟିକେ ଦେଖି ଚାହିଁକି ବୁଲିବେ, କାହିଁକିନା ଏଇଠୁ ପୁରା ଜଣା ପଡ଼ିବନି ଗାଡ଼ି ଆସୁଛି ନ ଆସୁଛି ଜଣା ପଡ଼ିବନି, କିନ୍ତୁ ପୁରା ସଡ଼ନ୍ ଉଠାଣି ପଡ଼ିଯିବ। ତ ଆଗକୁ ଦେଖିବେ ଏଇନୁ ଆସିବ, ସେଟା ଦେଖିବେ ପୁରା ସଡ଼ନ୍ ଉଠାଣି ପଡ଼ିବ। ଓକେ, ତ ଏଠୁ ଦେଖି ଚାହିଁକି ଟିକେ ଏଠୁ ଉଠିବେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଉଠାଣି। ଦେଖନ୍ତୁ, ମୁଁ ମୋବାଇଲଟେ ତଳୁଆ ହେଇଛି, ଜଣାପଡ଼ୁନି। ଆପଣ ଯଦି ଯେତେବେଳେ ଆସିବେ ଦେଖିବେ। ହଁ, ସେକେଣ୍ଡ ଉଠାଣିଟା ପୁରା ମାନେ ଭୟଙ୍କର ଉଠାଣି। ତ ଏଠୁ ଦେଖି ଚାହିଁକି ଟିକେ ଉଠିବେ, କାହିଁକିନା ଗାଡ଼ି ଫାଡ଼ି ଆସୁଥିବ, ଏଠୁ ଜଣାପଡ଼ିବନି। ଆଉ ଆପଣ ହର୍ନ ବଜେଇ ବଜେଇ ଆସିବେ। ଓକେ, ଆପଣ ଯଦି ଉପରେ ଠିଆ ହେଇକି ଦେଖିବେ, ତାହେଲେ ଟୋଟାଲ୍ ଆମର ଯେଉଁ ନରସିଂହପୁର ଏରିଆ ଟୋଟାଲ୍ ଦେଖାଯାଉଛି।
ତ ୟା ଉପରେ ବି ଆହୁରି ଅଛି, ଦେଖିବେ, ତା ଉପରକୁ ଯିବା। ଆଉ ତା ଉପରେ ଗଲା ପରେ ଆମେ ସବୁଆଡ଼େ କ୍ୟାମେରା ବୁଲେଇବା, ଦେଖିବେ ଟୋଟାଲ ନରସିଂହପୁର ଏରିଆ ଟୋଟାଲ ମାନେ ଦେଖାଯାଉଛି। ତ ଆମେ ଏଇ ଆଗରେ ଟିକେ ଅବିକା ରହିବା, ଆଉ ରହିକି ଆମେ ଫଟୋ ଉଠେଇବା ଆଉ କିଛି ରିଲ୍ସ କରିବା। ଆଉ କରିସାରିଲା ପରେ ଆମେ ଯିବା ଅବିକା ଠାକୁରଙ୍କ ପାଖକୁ ଯିବା। ଓକେ, ମୁଣ୍ଡିଆ ଉପରେ ଯେଉଁ ଆମ ଠାକୁର ଅଛନ୍ତି, ଠାକୁରଙ୍କ ପାଖକୁ ଯିବା। ଓକେ, ତ ଏଇଠୁ ଅବିକା ଆମେ କ୍ୟାମେରା ବୁଲେଇ ଆପଣ ଦେଖିପାରିବେ। ଏନୁ ଟୋଟାଲ ଆମ ନରସିଂହପୁର ଏରିଆ ଟୋଟାଲ ଦେଖାଯାଉଛି, ଦେଖନ୍ତୁ।
ତ ଆମେ ଫାଇନାଲ୍ ପୁରା ଉପରକୁ ଆସିନୁ ତ ପାଖାପାଖି ହେଇଗଲୁଣୁ। ଦେଖାଯାଉ, ଏଇଠି ଆମର ରାସ୍ତା କୁଆଡ଼େ ଗଲା କିରେ, ଦେଖାଯାଉନି। ଏଇଠି ରାସ୍ତା। କେତେ ଉଞ୍ଚା ଦେଖିପାରୁଥିବେ, ବହୁତ ଉଞ୍ଚା। ଏସବୁ ଫାଟିକି ଅଛି। ତ ଆମେ ପୁରା ଉପରକୁ ଯିବା, ଉପରେ ଆମର ଠାକୁର ଅଛନ୍ତି, ସେଠି ଠାକୁର ଦର୍ଶନ କରିବା ଆଉ ସେଠି ଟିକେ ବୁଲିବା, ବୁଲିକି ଆମେ ଘରକୁ ଯିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ। ତ ହଁ, ଭିଡ଼ିଓ ବହୁତ ବହୁତ ଜୋରସେ ସେୟାର କରିବେ, କାହିଁକିନା ଇଆଡ଼େ ବି ଲୋକ ଆସନ୍ତୁ, ଦେଖନ୍ତୁ ସବୁ। ତ ଆମେ ଆଜି ବୁଢ଼ାବୁଢ଼ୀ ଘାଟି ଆସିଛୁ, ଦେଖାଯାଏ। ଉପରକୁ ଯିବା ଆଉ ସିଆଡ଼େ ଆହୁରି ଉପରକୁ ଯିବା।
ତ ଆମ ରିଲ୍ସ ଆଉ ଫଟୋ ଉଠା ସରିଲା, ଆପଣ ତ ଦେଖି ସାରିଥିବେ। ତ ବି ଆମେ ଟୋଟାଲ ଠାକୁରଙ୍କ ପାଖକୁ ଯିବା। ଓକେ, ତ ଆଗକୁ ଆହୁରି ଆମର ବୁଲାଣି ଅଛି, ଉଠାଣି ବି ଅଛି। ତ ଚାଲନ୍ତୁ ଯିବା ଆଉ ଏଠି ଦେଖିବା, ଠାକୁର ଦେଖିବା। ଠାକୁର ଦେଖି ସାରିଲା ପରେ ଆମେ ଘରକୁ ଯିବା। ଓକେ।
ଅବିକା ଆମେ ଠାକୁରଙ୍କ ପାଖରେ ପହଞ୍ଚି ସାରିଛୁ। ଦେଖିବା ତ ସେଠି ମନ୍ଦିର ଦେଖାଯାଉଛି। ଓକେ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏଠି ଦେଖିବାକୁ, ଆଉ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି, ଠାକୁର ଦର୍ଶନ ବି କରୁଛନ୍ତି ଏଠି। ତ ଆପଣ ବି ଏଠିକି ଆସନ୍ତୁ ଆଉ ଠାକୁର ଦର୍ଶନ କରନ୍ତୁ। ଓକେ, ବୁଲିକି ବି ଯାଆନ୍ତୁ ଏଠିକି, ଟିକେ ଦେଖିକି ଆସିବେ ଆଉ।
ଭଲ ଫାଇନାଲ୍ ଆମେ ପହଞ୍ଚି ସାରିଛୁ ଉପରେ। ମନ୍ଦିରଟି ଦେଖିପାରୁଥିବେ। ଆପଣ ଏଠି ଆସନ୍ତୁ ଆଉ ଭଲରେ ବୁଲନ୍ତୁ, ଭୋଗରାଗ କରିକି ବି ଏଠି ଯାଇପାରିବେ। ତ ଆମେ ଯାଉଛୁ ଅବିକା ଘରକୁ। ତ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।